ଭାଇ ନମସ୍କାର। ଆଚ୍ଛା, ଆପଣ ସିଦ୍ଧେଶ୍ୱର ଧାମରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ମୁଁ ଚାହୁଁଛି ଆପଣ ଆମ ଦର୍ଶକମାନଙ୍କ ପାଖରେ ଆପଣଙ୍କର ପରିଚୟ ରଖନ୍ତୁ।
ହଁ, ମୁଁ ଭାଗିରଥି ନାୟକ।
ଆଜ୍ଞା।
ଜଣେ ସଙ୍ଗୀତ କଣ୍ଠଶିଳ୍ପୀ।
ଆଚ୍ଛା ଆଚ୍ଛା।
ଘର ଚଢ଼େଇପଦା।
ଚଢ଼େଇପଦା, ଆଜ୍ଞା। ଆଚ୍ଛା, ଆପଣ ସଙ୍ଗୀତ ଏ ଯେଉଁ ବର୍ତ୍ତମାନ ଗାନ କରୁଛନ୍ତି, ଆଉ ସେ ଉପରେ ଆପଣଙ୍କର କେବେଠାରୁ ଆପଣ ଏ ଉପରେ ପାଦ ରଖିଛନ୍ତି?
ମୁଁ 1985 ମସିହାରୁ ସଙ୍ଗୀତ ଶିକ୍ଷା ଆରମ୍ଭ।
ଆଚ୍ଛା ଆଚ୍ଛା।
ତାପରେ 12 ବର୍ଷ ଖଣ୍ଡେ ଶିଖିଲା ପରେ ତାପରେ ମୁଁ ସେଥିରେ ଶିକ୍ଷକତା କଲି।
ଆଚ୍ଛା ଆଚ୍ଛା। ବର୍ତ୍ତମାନ ସଫଳତାର ମାନେ ରାସ୍ତାରେ ଆପଣ ପଦାର୍ପଣ କରିଛନ୍ତି। ଆଉ ତଥାପି ଆପଣ କେତେ ଶିଷ୍ୟ ଗଠନ କରିଥିବେ ଆ ଭିତରେ?
ହଁ, ଶିଷ୍ୟ ତ ବହୁତ, ସେମାନେ ସବୁ ଶିଖା ଶିଖି କରିକି ସେମାନେ ସବୁ ମ୍ୟାରେଜ୍ ଫ୍ୟାରେଜ୍ କଲେଣି।
ଆଚ୍ଛା ଆଚ୍ଛା। ଆପଣ ମାନେ ଜଣେ ଗୁରୁ ହିସାବରେ ସମସ୍ତଙ୍କ ପାଖରେ ପରିଚିତ ଅଛନ୍ତି।
କିନ୍ତୁ ତ କେହି ଶିଖନ୍ତିନି।
ବହୁତ ସୁନ୍ଦର। କାରଣ ଆମେ ବହୁତ ମାନେ ଶିଷ୍ୟ ଗଠନ ହୁଅନ୍ତୁ। ଆପଣ ମଧ୍ୟ ଜଣେ ଗୁରୁ, ଯିଏକି ଆପଣଙ୍କ ଜୀବନରେ ସଫଳତା ମାନେ ଜାଗାରେ ପହଞ୍ଚିଛନ୍ତି, ବହୁତ ଶିଷ୍ୟ ଗଠନ କରିଛନ୍ତି। ଆଜି ଶିଷ୍ୟମାନେ ମଧ୍ୟ ତାଙ୍କ ଲାଇଫରେ ସେମାନେ ବି ତାଙ୍କ ରାସ୍ତାରେ କ'ଣ ଆଗକୁ ଚାଲିବେ। ଆଚ୍ଛା ଭାଇ, ଆପଣଙ୍କୁ ମୁଁ ଶେଷରେ ପଚାରିବି, ଆପଣ ଜଣେ କଣ୍ଠଶିଳ୍ପୀ, ଆପଣ ନିଜର ରଚନା କିଛି ଲେଖନ୍ତି ନା କାହାର ମାନେ ଲେଖାକୁ ଆପଣ?
ନିଜେ ବି ରଚନା କରେ କିଛି।
ଆଚ୍ଛା ଆଚ୍ଛା। କେଉଁ ଉପରେ ରଚନା କରନ୍ତି ସବୁ?
ଭଜନ।
ଭଜନ ମାନେ ଜଗନ୍ନାଥଙ୍କ ଉପରେ?
ଜଗନ୍ନାଥଙ୍କ ଉପରେ, ରାଧାକୃଷ୍ଣ ଉପରେ।
ଆଚ୍ଛା ଆଚ୍ଛା। ଜଗନ୍ନାଥ, ରାଧାକୃଷ୍ଣ।
ଦେଶାତ୍ମକ ଉପରେ।
ଦେଶାତ୍ମବୋଧ ମଧ୍ୟ ରଚନା
ପିଲାଙ୍କ ପାଇଁ ଦରକାର ହୁଏ ତ ଶିଖେ ସବୁ।
ନିଶ୍ଚିତ ଭାବରେ, ମାନେ ସମାଜରେ ଯାହାର ଆବଶ୍ୟକ, ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଚାହୁଁ ମାନେ ଆପଣଙ୍କୁ ଅନୁରୋଧ କରୁଛି, ଆମର ଦର୍ଶକମାନଙ୍କ ପାଖରେ ଆପଣ ଗୋଟିଏ ସଙ୍ଗୀତ
ଆଗୋ ରାଧିକା, ଆଗୋ ରାଧିକା, ମନେ ରଖିଥା ଆଗୋ ରାଧିକା, ମନେ ରଖିଥା, ନୀର ପାଇଁ ନ ଯିବୁ ଏକା, ନୀର ପାଇଁ ବାଟ ଜଗି ବସି ଅଛି, ମନେ ରଖିଥା, ନୀର ପାଇଁ ନ ଯିବୁ ନୀର ପାଇଁ ନ ଯିବୁ। ଯମୁନାର ଗୋପ ଯାଏ ଶୁଭୁଛି ଯମୁନାର ଗୋପ ଯାଏ, ଏକା ଏକା ନୀର ଘାଟେ ଯିବୁ ତୁ କେମିତି, ଯିବୁ ତୁ କେମିତି? ଯୁବତୀ ରଙ୍କା ମାଗୋ ରାଧିକା, ନୀର ପାଇଁ ନ ଯିବୁ ଏକା, ଯମୁନା ନୀର ପାଇଁ ନ ଯିବୁ।
ଭାବରେ ଆମର ଦର୍ଶକମାନଙ୍କ ପାଖରେ ଉପସ୍ଥାପନା କରିଲେ, ଯେଉଁଟାକି ଆପଣଙ୍କର ସ୍ୱରଚିତ ସଙ୍ଗୀତ ମନକୁ ଛୁଇଁଲା, ବହୁତ ସୁନ୍ଦର। ମାନେ ଏଇଭଳି ଯଦି ଆପଣ ସଙ୍ଗୀତକୁ ଜାରି ରଖିବେ, ସମାଜରେ ବହୁ ଲୋକଙ୍କର ହୃଦୟକୁ ମଧ୍ୟ ଆପଣ ଜୟ କରିପାରିବେ। ଆପଣଙ୍କୁ ଗୋଟିଏ ପ୍ରଶ୍ନ କରି, ଆପଣ ସୁନ୍ଦର ଭାବରେ ବାଦ୍ୟ ବଜେଇ ମାନେ ଯେଉଁଟାକି ଆମର ସହଯୋଗ କରିଛନ୍ତି ଭାଇକି, ଆପଣଙ୍କର ଟିକେ ପରିଚୟ ଆମ ଦର୍ଶକମାନଙ୍କ ପାଖରେ ରଖନ୍ତୁ।
ଯଶବନ୍ତ ମହାରଣା। ମୁଁ ଆଜ୍ଞା ଗ୍ୟାରେଜ କାମ କରେ, ୱେଲ୍ଡିଂ କାମ କରେ।
ଆଚ୍ଛା ଆଚ୍ଛା
ୱେଲ୍ଡିଂ କାମ କରେ। ଏଇଟା ତବଲାକୁ ବହୁତ ଭଲ ପାଏ, ତାଙ୍କୁ ଜନ୍ମରୁ ଶିଖିଛି।
ଆଚ୍ଛା ଆଚ୍ଛା
ମାନେ ଯେତେବେଳେ ବୟସ ହେଲା ମୋର, ଯେତେବେଳେ ଚାଲିଲି ବୁଲିଲି, ସେତେବେଳେ ମାନେ ବାଉଁଶ ନଳାରୁ ଏମିତି ବଜେଇ ବଜେଇ ଏମିତି ମୃଦଙ୍ଗ ବଜେଇ, ମୃଦଙ୍ଗ ବଜେଇଲି। ତାପରେ ତବଲା ଜୟକୃଷ୍ଣ କାଳୀ ପାଖରେ ଶିଖିଥିଲି କଟକରେ। ଏବେ ବି କାର୍ଯ୍ୟ କାମ କରୁଛି, ୱେଲ୍ଡିଂ କାମ କରେ ଆଜ୍ଞା। ବୃତ୍ତି ହେଲା ୱେଲ୍ଡିଂ କାମ। ଏଇଟା ଆଜ୍ଞା ଆମର ନିଶା ଏଇଟା।
ନିଶା।
ଆଜ୍ଞା।
ସେଟା ପେସା ହେଲେ ଏଇଟା ହେଲା ନିଶା।
ଆଜ୍ଞା।
ଆପଣଙ୍କୁ ମାନେ କ'ଣ କହି କେମିତି କହିବି ମୁଁ ବୁଝିପାରୁନି, କାରଣ ସେପଟେ ପେସା ଯେତେବେଳେ ଅଲଗା ପ୍ରକାର ହେଇଛି, ଏପଟେ ନିଶା ହେଇଛି ଆପଣଙ୍କର ବାଜା, ଯେଉଁଟାକି ବଜେଇକିରି ଆପଣ ସମସ୍ତଙ୍କର ମନକୁ ଛୁଇଁ ପାରିଛନ୍ତି। ମାନେ ଏଇଭଳି କଳାକାର ମାନେ ଦେଖିବା ପାଇଁ ସମାଜରେ ମାନେ କ୍ୱଚିତ ମିଳେ, ମାନେ କି କଳାକୁ ନିଶା କରିଥାନ୍ତି, କିନ୍ତୁ ଆପଣ ପେସା ଆଉ ନିଶା ଭିନ୍ନ ଭିନ୍ନ ଅଲଗା ପ୍ରକାର ରହିଛି। ବହୁତ ସୁନ୍ଦର। ଆପଣଙ୍କୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ। ନମସ୍କାର ଭାଇ। ଆପଣ ଆମ ଚ୍ୟାନେଲକୁ, ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆସିଲେ, ଅତି ସୁନ୍ଦର ଭାବରେ ଆପଣଙ୍କର କ୍ୟାରିୟର ଯେଉଁଟାକି ପାହାଚ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଆଉ ସୁନ୍ଦର ଗୀତ ଗାଇ ଆମ ଦର୍ଶକମାନଙ୍କ ମନକୁ ଛୁଇଁ ପାରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ନମସ୍କାର। ଜୟ ଜଗନ୍ନାଥ।